କ୍ରିକେଟ ଜଗତରେ ଆସିଲା ଆଉ ଏକ ବଡ଼ ଖବର। ଦ୍ୱିତୀୟ ମ୍ୟାଚ୍ ଖେଳିବେ କି ନାହିଁ ଗିଲ୍ ଏବଂ ଜାଣନ୍ତୁ କେମିତି ଅଛି ଗିଲ୍ଙ୍କ ସୁସ୍ଥ ବ୍ୟବସ୍ଥା। ଏବଂ ଭାରତୀୟ କ୍ରିକେଟ ଦଳର ଯୁବ ଓପନର ବ୍ୟାଟ୍ସମ୍ୟାନ୍ ଶୁଭମନ ଗିଲ୍ ଡେଙ୍ଗୁ ପଜିଟିଭରେ ଚିହ୍ନଟ ହୋଇଥିବାରୁ ଅଷ୍ଟ୍ରେଲିଆ ବିପକ୍ଷ ପ୍ରଥମ ମ୍ୟାଚ୍ରୁ ବାଦ୍ ପଡ଼ିଥିଲେ। ବିଶ୍ୱକପ୍ ଭଳି ବଡ଼ ଇଭେଣ୍ଟ ପୂର୍ବରୁ ଡେଙ୍ଗୁ ଚିହ୍ନଟ ହେବା ଖବର ଅନେକ କ୍ରିକେଟ ପ୍ରେମୀଙ୍କ ଲାଗି ଦୁଃଖ ଖବର ନିଶ୍ଚିତ ହୋଇଥିବ। ତେବେ ଦ୍ୱିତୀୟ ମ୍ୟାଚ୍ରେ ଭାରତ ଆଫଗାନିସ୍ତାନକୁ ଭେଟିବାକୁ ଯାଉଛି। ଏହି ମ୍ୟାଚ୍ 11 ତାରିଖରେ ଅନୁଷ୍ଠିତ ହେବାକୁ ଥିବା ବେଳେ ଏହି ମ୍ୟାଚ୍ରେ ମଧ୍ୟ ଗିଲ୍ ଖେଳିପାରିବେ ନାହିଁ ବୋଲି ବିସିସିଆଇ ପକ୍ଷରୁ ସୂଚନା ମିଳିଛି। ସେ ସମ୍ପୂର୍ଣ୍ଣ ସୁସ୍ଥ ହୋଇନଥିବାରୁ ଖେଳିପାରିବେ ନାହିଁ। ଡାକ୍ତରୀ ଦଳ ଗିଲ୍ଙ୍କ ଉପରେ ନଜର ରଖିଥିବା ବେଳେ ସେ ଚେନ୍ନାଇରେ ଅଛନ୍ତି। ସୋମବାର ଭାରତୀୟ ଦଳ ଚେନ୍ନାଇରୁ ଦିଲ୍ଲୀ ଅଭିମୁଖେ ବାହାରିଥିବା ବେଳେ ଗିଲ୍ ସୁସ୍ଥ ହୋଇନଥିବାରୁ ସେ ଚେନ୍ନାଇରେ ରହିଛନ୍ତି। ଗିଲ୍ ଦିନିକିଆରେ ଦମଦାର ପ୍ରଦର୍ଶନ କରିଛନ୍ତି। ଦିନିକିଆରେ ଦ୍ୱିଶତକ ମଧ୍ୟ ହାସଲ କରିଥିବା ବେଳେ ରୋହିତଙ୍କ ସହ ପାଳି ଆରମ୍ଭ କରିଛନ୍ତି। ସେ ଦମଦାର ବ୍ୟାଟିଂ କରୁଥିବା ବେଳେ ବଡ଼ ବଡ଼ ଘାତକ ବୋଲରଙ୍କୁ ମଧ୍ୟ ଧୂଲେଇ କରିଛନ୍ତି। ନିକଟରେ ଅଷ୍ଟ୍ରେଲିଆ ବିପକ୍ଷ ସିରିଜ ଏବଂ ଏସିଆ କପରେ ମଧ୍ୟ ଉଚ୍ଚକୋଟୀର ଖେଳ ପ୍ରଦର୍ଶନ କରିଥିଲେ ଗିଲ୍। ଇଶାନ ଓ ରୋହିତ ଏବଂ ଶ୍ରେୟାସ ଆୟର ଖାତା ଖୋଲିବା ପୂର୍ବରୁ ଆଉଟ୍ ହୋଇ ପାଭିଲିୟନ ଫେରି ଯାଇଥିଲେ। ତେବେ ଅଷ୍ଟ୍ରେଲିଆ ବିପକ୍ଷ ବିଶ୍ୱକପର ପ୍ରଥମ ମ୍ୟାଚରେ ଗିଲ୍ ସ୍ଥାନରେ ଇଶାନ କିଶାନ ଓପନିଂ କରୁଥିଲେ। ତେବେ ଗିଲ୍ ଥିଲେ ଏଭଳି ସ୍ଥିତି ଉପୁଜି ନଥାନ୍ତା ବୋଲି ଅନେକ କ୍ରୀଡ଼ା ପ୍ରେମୀ ଯୁକ୍ତି ବାଢ଼ିଛନ୍ତି। ତେବେ ଗିଲ୍ କେବେ ସୁସ୍ଥ ହେବେ ଏବଂ ଦଳକୁ ଫେରିବେ, ଏଭଳି ଚର୍ଚ୍ଚା ଏବେ ସବୁଠି ଆରମ୍ଭ ହୋଇଛି। ଏତିକି ହିଁ ଶୁଭମନ ଗିଲ୍ଙ୍କ ନେକ୍ସଟ ଅପଡେଟ୍ ପାଇବା ପାଇଁ ଚ୍ୟାନେଲକୁ ସବସ୍କ୍ରାଇବ ମଧ୍ୟ କରିଦେବେ। ଜୟ ହିନ୍ଦ, ଜୟ ଭାରତ।